ଆରମ୍ଭ କରିବା ଆଜିର ବିତର୍କ ତେଲ ତାତି। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ AICC secretary doctor Biswaranjan Mohanty ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଏବଂ ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ଯିଏ ରହିଛନ୍ତି ଶଶାଙ୍କ ଶେଖର ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ କାଫି ଖପ୍ପା ଆପଣଙ୍କ ଉପରେ। ଆପଣ ମିଶନ 120 ଆଗ କରିବେ ନା ମିଶନ 100 କରିଦେବେ, କୋଉଟା ଆଗ କରିବେ?
କାହାରି ଖପ୍ପା ଉପରେ ତ ଓଡ଼ିଶାର ରାଜନୈତିକ ଚିତ୍ର ନିର୍ଭରଶୀଳ ନୁହେଁ। ଖପ୍ପା ହେବାର ସମସ୍ତ ଅଧିକାର ତାଙ୍କର ଅଛି, ଖପ୍ପା ହେବା ଉଚିତ ମଧ୍ୟ।
ଖାଉଟି ମଧ୍ୟ ଅସନ୍ତୁଷ୍ଟ।
ଖାଉଟି ଅସନ୍ତୁଷ୍ଟ ହେଇଛନ୍ତି ଏବଂ ଯେଉଁ ପେଟ୍ରୋଲ ଡିଜେଲର ଦର ବଢ଼ିଛି ତା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବାଧୁଛି। ସେ ସଂକ୍ରାନ୍ତରେ ଗୋଟାଏ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ବେଶ ନିଜକୁ ସଜ୍ଞାନରେ ରଖିଛି, ସମ୍ବେଦନଶୀଳ ଅଛି ଏବଂ ତାକୁ କିଭଳି ସମାଧାନ କରାଯାଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରୁଛି, ଉଦ୍ୟମ ମଧ୍ୟ କରୁଛି।
ନାଇଁ, ଆପଣ ଭ୍ୟାଟ୍ ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ ଯେ ଭ୍ୟାଟ୍ କମେଇ ଦିଅନ୍ତୁ, କିନ୍ତୁ କେନ୍ଦ୍ର ସରକାରଙ୍କୁ କାହିଁକି ଚାପ ପ୍ରୟୋଗ କରୁନି ରାଜ୍ୟ ବିଜେପି ଯେ ଆପଣ ଏକ୍ସାଇଜ୍ ଡ୍ୟୁଟି ଟିକେ କମ୍ କରିଦିଅନ୍ତୁ, କାରଣ ଆପଣ ତ ଖାଉଟିକୁ ବାଧିଲେ କଷ୍ଟ ହେଉଛି ଆପଣଙ୍କୁ, ଆପଣ ତ ସମ୍ବେଦନଶୀଳ ବୋଲି କହୁଛନ୍ତି ଏଠି।
ଆଜ୍ଞା, ଅକ୍ଟୋବର 4 2017ରେ ମଧ୍ୟ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା କମେଇ ଦିଆଯାଇଥିଲା କେନ୍ଦ୍ର ସରକାର, ଏବଂ ସେଥିପାଇଁ ଆପଣ ଜାଣିଛନ୍ତି ପାଖାପାଖି 36,000 କୋଟି ଟଙ୍କାର ରାଜସ୍ୱ ହାନି ହେଇଥିଲା କେନ୍ଦ୍ର ସରକାରଙ୍କର। ଏବଂ ସେ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ସମସ୍ତ ରାଜ୍ୟ ମଧ୍ୟ ତାଙ୍କ ଭାଟରୁ କିଛି କିଛି କମେଇ ଦେବା ଆବଶ୍ୟକ ବୋଲି। ଭାରତୀୟ ଜନତା ପାର୍ଟି ଶାସିତ କିଛି ରାଜ୍ୟ ସେତେବେଳେ କମେଇଥିଲେ ଏବଂ ଓଡ଼ିଶା ସେ ସମୟରେ କୌଣସି ଭାଟ କମେଇ ନଥିଲା। ତେଣୁ ଆଜି ଯଦି କୌଣସି ରେଟ୍ କମେଇବାର କଥା ଆସେ, ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି,
ପ୍ରଥମେ ଯେଉଁ ଯେଉଁ ବିଜେପି ନେତୃତ୍ୱାଧୀନ ରାଜ୍ୟଗୁଡ଼ିକ ଅଛି ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ରାଜ୍ୟ ବିଜେପି ସେମାନଙ୍କୁ କାହିଁକି କହୁନି, କେନ୍ଦ୍ର ସରକାର ସେମାନଙ୍କୁ କାହିଁକି କହୁନାହାନ୍ତି ଯେ ଆପଣ ମଧ୍ୟ ଟିକେ ଭ୍ୟାଟ୍ କମେଇ ଦିଅନ୍ତୁ? ଓଡ଼ିଶା ଯଦି 26 ନେଉଛି ତାହେଲେ ବିଜେପି ନେତୃତ୍ୱାଧୀନ ଅନେକ ରାଜ୍ୟ ରହିଛି ଯେଉଁ ରାଜ୍ୟରେ 26%ରୁ ଅଧିକ ମଧ୍ୟ ଭ୍ୟାଟ୍ ନେଉଛନ୍ତି ସେମାନେ।
ଦେଖନ୍ତୁ, ଆପଣ ୟାକୁ ସମ୍ପୂର୍ଣ୍ଣ ଭାବେ ଯଦି ରାଜନୈତିକ ଦିଗରୁ, ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବେ ପେଟ୍ରୋଲ ଡିଜେଲ ଦାମରେ, ତାହେଲେ ଆପଣଙ୍କର ଯୋଉ ଦର୍ଶକମାନେ ଆପଣଙ୍କ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାଙ୍କ ପ୍ରତି ଅନ୍ୟାୟ କରିଦେବେ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି।
ଆପଣ ଅନ୍ୟାୟ କରୁଛନ୍ତି ସାର୍। ସେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଯୋଉ 4 କୋଟି ଓଡ଼ିଆ ଲୋକ ଆଜି ଆପଣଙ୍କୁ ବିତର୍କରେ ଦେଖୁଛି ନ୍ୟୁଜ୍ ଆଟ୍ ଟାଇମ୍ରେ, ସିଏ ଷ୍ଟାଟିଷ୍ଟିକ୍ସ ବା ବିତର୍କକୁ ଯିବ ନାହିଁ, କାରଣ ଆପଣଙ୍କୁ ଯେତେବେଳେ ଆପଣ ସରକାରକୁ ଆସିଥିଲେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଅଛେ ଦିନ ଆଣିବେ, ଇଏ ତ ଅଛେ ଦିନ ନୁହେଁ ନା।
ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗିର ସ୍କୋପଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ ବିଜୁ ଜନତା ଦଳକୁ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ଲିଫଲେଟ୍ ବାଣ୍ଟିବା ପାଇଁ ଦିଅନ୍ତୁ। ମୋ କଥାଟା ଟିକେ ମୁଁ କମ୍ପ୍ଲିଟ କରିଦିଏ। ଯାହା ଆପଣଙ୍କର ରାଜନୈତିକ କାଦୁଅ ଫିଙ୍ଗିବାର ଦାୟିତ୍ୱ ବା ରାଜନୈତିକ ଆକ୍ରମଣର ଦାୟିତ୍ୱ ଆପଣ ବିଜୁ ଜନତା ଦଳକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମରେ କମ ସେ କମ ଓଡ଼ିଶାର 4 କୋଟି ଜନତାଙ୍କୁ ସଠିକ ବାର୍ତ୍ତା ଏବଂ ଠିକ ତଥ୍ୟ ଉପସ୍ଥାପନ କରିବାର, ତାଙ୍କ ନିକଟରେ ପହଞ୍ଚେଇବାର ଆପଣଙ୍କର ଯୋଉ ସାମ୍ବାଦିକତାର ଗୁରୁ ଦାୟିତ୍ୱ ଅଛି, ତାକୁ କାହିଁକି ଆପଣ ନିଭେଇବେ ନାହିଁ?
ଆପଣ କୁହନ୍ତୁ ତାହେଲେ କଣ ସାମ୍ବାଦିକର ଦାୟିତ୍ୱ, ଆପଣଙ୍କର କଣ ଦାୟିତ୍ୱ ବୁଝେଇ ଦିଅନ୍ତୁ।
ହଁ, ମୁଁ ସେଇ କଥା ହିଁ କହୁଛି ଯେ ଆମ ଭାରତର ଯୋଉ ତୈଳ ଆବଶ୍ୟକତା ରହିଛି ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହେଉଛନ୍ତି ଆମଦାନୀ ଉପରେ, ଏବଂ ଶତକଡ଼ା 82 ଆମର ତୈଳ ଆବଶ୍ୟକତା ପାଇଁ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିଥାଉ, ଏବଂ ସେଥିପାଇଁ ଆମେ ଗତ ବର୍ଷ 220.43 ମିଲିୟନ ଟନ୍ ଆମେ ଆମଦାନୀ କରିଥିଲୁ ଏବଂ ସେଥିପାଇଁ ଆମକୁ ଦେବାକୁ ପଡ଼ିଥିଲା 87.7 ମିଲିୟନ ଡଲାର, ଯାହାର କି ଭାରତୀୟ ମୁଦ୍ରାରେ ଦାମ ହେଉଛି 6 ଲକ୍ଷ କୋଟି। ଆପଣ ଜାଣନ୍ତି ଯେ ଭାରତରେ ବର୍ତ୍ତମାନ 400 ବିଲିୟନ ଡଲାର୍ସର ବୈଦେଶିକ ମୁଦ୍ରା ପାଣ୍ଠି ଅଛି। ତେଣୁ ଏସବୁ କଥାକୁ ମଧ୍ୟ ବିଚାର କରିବାକୁ ପଡ଼ିଥାଏ ଯେତେବେଳେ, ଏବଂ ଆସନ୍ତା ବର୍ଷ 2018-19ରେ ଯାହାକି 220.43 ମିଲିୟନ ଟନ୍ର ଥିଲା ଆବଶ୍ୟକତା,
ବେଶୀ ଭିତରକୁ ଯିବାକୁ ଚାହୁଁନି। ସାଧାରଣ ଲୋକର ମନରେ ଏଇ ପ୍ରଶ୍ନ ଡକ୍ଟର ଶ୍ରୀଯୁକ୍ତ ପଣ୍ଡା ଯେ ତେଲ ଦର ହୁତୁ ହୁତୁ ହୋଇ ବଢ଼ିବାର କାରଣ କ'ଣ ଏବଂ ଆପଣ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ମୁଁ ଛୋଟ କିଛି ସମୟ ପାଇଁ ବିରାମ ଦେଉଛି ଆପଣଙ୍କୁ, କିଛି ଭାବନ୍ତୁ ଆପଣ ତାପରେ କହିବେ। ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ 7, 8, 9 ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଜନସଚେତନତା ସୃଷ୍ଟି କରିବ, କଂଗ୍ରେସ କ'ଣ କରିବ?
ଦେଖନ୍ତୁ, ପ୍ରଥମେ ଯୋଉ ଟପିକ୍ ଅଛି ମୁଁ ତା ବିଷୟରେ ଦି ଲାଇନ୍ କହିବି, ତାପରେ ମୁଁ ଆପଣଙ୍କୁ ପଲିଟିକାଲ ପାର୍ଟିଜ କ'ଣ କରିବେ ତା ବିଷୟରେ ଆଲୋଚନା କରିବି।
Okay, right.
ପ୍ରଥମ କଥା ହେଲା କି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରମୁଖ ନାରା ଥିଲା 2014 ନିର୍ବାଚନରେ, "बहुत हुई जनता पर पेट्रोल डीजल की मार, अब की बार मोदी सरकार। बहुत हुई महंगाई की मार, अब की बार मोदी सरकार। 60 महीने में आपकी तकदीर बदल दूंगा, देश की तस्वीर बदल दूंगा।"
ଦେଶର ଚିତ୍ର ବି ବଦଳିଛି।
ବଡ଼ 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 ହୋର୍ଡିଂ ନାରାରେ ଭାରତୀୟ ଜନତା ପାର୍ଟି ଉପରେ ଜନତାଙ୍କର ବିଶ୍ୱାସ ତିଆରି ହେଲା ଏବଂ ସରକାର ଆସିଲେ। ଆଜି ଆମେ ପେଟ୍ରୋଲ ଡିଜେଲ ବିଷୟରେ ଆଲୋଚନା କରୁଛେ। ପେଟ୍ରୋଲ ଡିଜେଲ ଯେତେବେଳେ 26 ମେ 2014ରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ସେଦିନ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ ଥିଲା $108.05 ବ୍ୟାରେଲ ପିଛା ଏବଂ ସେଦିନ ଭାରତବର୍ଷର ପେଟ୍ରୋଲ ଡିଜେଲ ରେଟ୍ ଥିଲା 75-76 ଟଙ୍କା। ତେଣୁ ତା ଭିତରେ 2015ରେ $33 ପର୍ଯ୍ୟନ୍ତ ଆସିଲା, $50 ହେଲା, ଆଜି ବୋଧେ 78ରୁ $80 ଭିତରେ ରେଟ୍ ଅଛି। କିନ୍ତୁ ମତେ ଗୋଟିଏ ପ୍ରଶ୍ନର, ସିଧା ପ୍ରଶ୍ନର ଉତ୍ତର ଭାରତର 125 କୋଟି ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ ଫଲ୍ କଲା ପରେ ପ୍ରାଇସ୍ କ'ଣ ପାଇଁ ଭାରତ ବର୍ଷରେ ତା ରେଟ୍ କମିଲାନି? ଯୋଡ଼ିଏ ମୁଁ ଆଉ ଏଥିରେ ଉଦାହରଣ ଦେବି ଆପଣଙ୍କୁ। ଏଇ ପେଟ୍ରୋଲ ଡିଜେଲକୁ ନେଇକିରି ଦିଟା କମ୍ପୋନେଣ୍ଟ, ରେଟ୍କୁ ନେଇକି ଦିଟା କମ୍ପୋନେଣ୍ଟ ଥାଏ। ଗୋଟେ ହେଲା ଟ୍ୟାକ୍ସ କମ୍ପୋନେଣ୍ଟ, ଗୋଟେ ହେଲା crude oil price component. Crude oil price କମ୍ପୋନେଣ୍ଟରେ ଯଦି ଆପଣ କହୁଛନ୍ତି ଯେ ପ୍ରାଇସ୍ ଆଉ ରେଟ୍ ଦିଟା ଯାକ, ଯଦି ପ୍ରାଇସ୍, ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢିଲା ତାହେଲେ ରେଟ୍ ବଢିବ, ଇଣ୍ଟରନ୍ୟାସନାଲ ପ୍ରାଇସ୍ ଫଲ୍ କଲେ ରେଟ୍ ଫଲ୍ କରିବା କଥା। ମାନେ ଇଟ୍ସ ଦିଟା ଯାକ ଇଣ୍ଟର ରିଲେଟେଡ୍। ଆପଣ ଆଜି କ'ଣ ପାଇଁ ହେଲାନି? ଆପଣ କହୁଛନ୍ତି ନା ଯୋଉ କମ୍ପାନୀ ମାନେ ଯୋଉ କମ୍ପାନୀକୁ ଦେଇଛନ୍ତି ଦାୟିତ୍ୱ, ସେ କମ୍ପାନୀ ଗୁଡା ଲସ୍ରେ ଚାଲିଛି। ମୋର ଗୋଟେ ସିମ୍ପଲ ପ୍ରଶ୍ନ ଭବାନୀ ବାବୁ, ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିବା ପାଇଁ ଚାହୁଁଛି, ଯଦି କମ୍ପାନୀ, ଯୋଉ କମ୍ପାନୀ ଗୁଡ଼ିକ ଲସ୍ରେ ଚାଲିଛି ବୋଲି କହୁଛନ୍ତି ଆପଣ, ସେ କମ୍ପାନୀର ସେୟାର ହୋଲ୍ଡର ସେୟାର କେମିତି ମାର୍କେଟରେ ବଢିକି ଅଛି? ଗୋଟେ ଲସ୍ କମ୍ପାନୀର ସେୟାର ମାର୍କେଟରେ ବଢିକି ରହିବ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି ଯେ ଏ ସରକାର ଆସିଲା ପରେ 12 ଥର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ବଢିଛି। ପେଟ୍ରୋଲ ଡିଜେଲରେ ଏକ୍ସାଇଜ ଡ୍ୟୁଟି 443.06% ବଢିଛି। ମାନେ 2014ରେ ଏକ୍ସାଇଜ ଡ୍ୟୁଟି ମାତ୍ର 3 ଟଙ୍କା 46 ଥିଲା ବେଳେ ଆଜି 15 ଟଙ୍କା 33 ପଇସା ଏବଂ ପେଟ୍ରୋଲରେ ଏକ୍ସାଇଜ ଡ୍ୟୁଟି 211.7% ବଢିଛି। ମାନେ 2014ରେ 9 ପର ଲିଟର ଥିଲା।
ତାହେଲେ ରାଜ୍ୟ ସରକାରଙ୍କର ଏଠି ପ୍ରମୁଖ ଭୂମିକା ନା କେନ୍ଦ୍ର ସରକାରଙ୍କ ପ୍ରମୁଖ ଭୂମିକା?
ନାଇଁ, ଉଭୟଙ୍କର ଭୂମିକା ଅଛି, କିନ୍ତୁ ପ୍ରମୁଖ ଭୂମିକା କେନ୍ଦ୍ର ସରକାରଙ୍କର। ଆମେ ଯୋଉ ମୂଳରୁ କହିଛୁ, ଇଏ ହେଲା ସୁଟ୍ ବୁଟ୍ ଆଉ ଲୁଟ୍ର ସରକାର, ଗୋଟେ କ୍ୟାପିଟାଲିଷ୍ଟ ସରକାର। ଇଏ ତାଙ୍କର କିଛି ପୁଞ୍ଜିପତି ବନ୍ଧୁଙ୍କର ଟଙ୍କା ବଢେଇବା ପାଇଁ, ତାଙ୍କର ଅଭିବୃଦ୍ଧି, ତାଙ୍କର କେମିତି ଗ୍ରୋଥ ହବ, ସେଥିପାଇଁ ଜିଡିପି, ଦେଶର ଜିଡିପି ମାନେ ଗ୍ୟାସ ବଢିଲା, ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ତେଣୁ ଜିଡିପି ବଢୁଛି ଏଙ୍କର ଏଇ
ଆପଣ ଯୋଉ କଥା- ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଏଇ ଯୋଉ ତେଲ ଦର ବଢିବା ସହିତ ରାଜନୀତି ମଧ୍ୟ ବଢିବାରେ ଲାଗିଲାଣି, କାହିଁକି ଭାରତ ସରକାର ତେଲ ଦାମ ଉପରେ ଏକ ନିୟନ୍ତ୍ରଣ ଆଣିପାରୁନାହାନ୍ତି? ହାତ କାହିଁକି ଟେକି ଦେଉଛନ୍ତି ସରକାର? ନା ସରକାରଙ୍କ ହାତରେ କିଛି ନାହିଁ?
ନାଇଁ, ତେଲ ନେଇ ରାଜନୀତି 2014 ପୂର୍ବ ହେଇଥିଲା, ଠିକ ଏ ଯାହା କହୁଛନ୍ତି, 2014 ପୂର୍ବ ସେଇ କଥା ହେଇଥିଲା। ସେତେବେଳେ ଆନ୍ତର୍ଜାତିକ ବଜାରରେ ତେଲ ଦର $100 ଉପରେ ଥିଲା ନିଶ୍ଚିତ ଭାବରେ।
ସେତେବେଳେ 75 ଟଙ୍କା ପାଖାପାଖି ତେଲ ଥିଲା।
ତେଣୁ ସେ ସମୟରେ ଯେତେବେଳେ ହେଇଥିଲା, ସେଇଟା ମଧ୍ୟ ଗୋଟେ ବଡ଼ ଇସ୍ୟୁ ସେତେବେଳେ ହେଇଥିଲା, ନ ହେଇଥିଲା ନୁହେଁ, ବହୁତ ବଡ଼ ଇସ୍ୟୁ ହେଇଥିଲା। ଏବଂ ବିଜେଡି ବାଲା ବର୍ତ୍ତମାନ ଯାହା କରୁଛି, ସେତେବେଳେ ବି ଆହୁରି ଅଧିକା କରିଥିଲେ। କିନ୍ତୁ କଥା ହଉଛି କାହିଁକି ବଢୁଛି? କଥା ହଉଛି ନିଶ୍ଚିତ ଭାବରେ ଇଏ ଯେମିତି କହୁଥିଲେ ଯେ ବାହାରୁ ଆମେ କରୁଛୁ, ବାହାରେ ଯେତେବେଳେ ଦାମ ବଢୁଛି ଏବଂ ବାହାରେ ନିଶ୍ଚିତ ଦାମ ବଢିଛି, ପୂର୍ବ ଅପେକ୍ଷା ବଢିଛି, କିନ୍ତୁ ଯଦିଓ ସେତେବେଳର ଦାମ ନାହିଁ, ତାଠୁ ଯଥେଷ୍ଟ କମ ଅଛି। ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ, ମାନେ ବିଶ୍ୱ ବଜାରରେ ଭାରତୀୟ ମୁଦ୍ରାର ମୂଲ୍ୟ ମଧ୍ୟ କମି କମି ଚାଲିଛି। ଭାରତୀୟ ମୁଦ୍ରାଟା ବର୍ତ୍ତମାନ ଗୋଟେ ବହୁତ ଲୋ ଷ୍ଟେଜ।
ଅବମୂଲ୍ୟାୟନ ଦେଖିବାକୁ
ପାଞ୍ଚଟି ମୁଦ୍ରା ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ, ତା ଭିତରୁ ଭାରତୀୟ ମୁଦ୍ରା ଗୋଟିଏ। ଭାରତୀୟ ମୁଦ୍ରା ସାଉଥ ଆଫ୍ରିକା, ବ୍ରାଜିଲ ଫ୍ରାଜିଲ କେତୋଟି ମୁଦ୍ରାର ଅବସ୍ଥା ଖରାପ, ତା ଭିତରେ ଭାରତୀୟ ମୁଦ୍ରାର ଅବସ୍ଥା ଖରାପ। ଏକଥା ପଏଣ୍ଟ ହେଲାଣି। ସେଇ ଦିଟା କାରଣ ଯୋଗୁଁ ବଢୁଛି, ଯାହା ମନ୍ତ୍ରୀ ବି କହିଛନ୍ତି।
ୟାର ଅନ୍ୟ କିଛି କାରଣ ନାହିଁ, ଏ ଦୁଇଟି ପ୍ରମୁଖ କାରଣ?
ନାଇଁ, କିନ୍ତୁ ଅସଲ କଥା ହେଲା, ସେତେବେଳେ ଏତେ ହେଇକି ଏତିକି ହେଇଥିଲା, କେମିତି ବର୍ତ୍ତମାନ ହେଇଛି ନା ୟା ଭିତରେ ଯେତେବେଳେ ତେଲ ଦର କମିଗଲା, ଏମାନେ କେନ୍ଦ୍ର ସରକାର ସେ କହୁଛନ୍ତି ମୁଁ ଭାବୁଛି 9 ଥର ଏକ୍ସାଇଜ ଡ୍ୟୁଟି ବଢେଇଲେ। ଏବଂ ସେ ଖାଲି ଏକ୍ସାଇଜ ଡ୍ୟୁଟି ବଢେଇଲେନି। ଆପଣ ମନେ ଅଛି, ସେତେବେଳେ ଯେତେବେଳେ ବଢି ଯାଇଥିଲା, କେନ୍ଦ୍ର ତ ଏକ୍ସାଇଜ ଡ୍ୟୁଟି କମେଇ ଦେଇଥିଲା, ବହୁତ କମେଇ ଦେଇଥିଲା, କିନ୍ତୁ ରାଜ୍ୟ ସରକାର ମଧ୍ୟ, ଓଡ଼ିଶା ସରକାର ଯେତେବେଳେ ମନେ ରଖିଥିବେ, ଓଡ଼ିଶା ସରକାର ସେତେବେଳେ ପ୍ରେସରାଇଜ ଦେଇ ସିଏ ମଧ୍ୟ ଭାଟ ମଧ୍ୟ 2%, 3% କମେଇଥିଲେ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ 26% ପହଞ୍ଚେଇ ଦେଲେ, କେନ୍ଦ୍ର ସରକାର ପହଞ୍ଚେଇ ଦେଲେ। ଏବଂ କେନ୍ଦ୍ର ସରକାରଙ୍କ ଯୁକ୍ତି ହେଲା କ'ଣ ଯେ ଏଥିରୁ ଯେଉଁ ବିରାଟ ରାଜସ୍ୱ ମିଳୁଛି, ବହୁତ ରାଜସ୍ୱ ମିଳୁଛି, ମୁଁ ଭାବୁଛି 5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ଏଥିରୁ ପାଇଲେଣି ଏବଂ ଏଇଟା ଦେଶର ବିକାଶରେ ଖର୍ଚ୍ଚ ହେଇଛି, ଏଇସବୁ
ଏବଂ ରାଜ୍ୟ ମଧ୍ୟ ପାଉଛି।
ଏବଂ ରାଜ୍ୟ ସରକାର ମଧ୍ୟ ନାଇଁ, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଦେଖିବେ ଏଇଟା ସୁନା ଅଣ୍ଡା ଭଳିଆ ହେଇଯାଇଛି। କାରଣ ରାଜ୍ୟ ସରକାର ବଢିଲା ମାନେ ତାଙ୍କର ରାଜସ୍ୱ ମଧ୍ୟ ବଢିଲା। ଆଡ ଭାଲିୟର ନା, ଏଗୁଡ଼ା ସବୁ ଓଡ଼ିଶାର ଆଡ ଭାଲିୟର, ଦାମ ବଢିବା ସାଙ୍ଗେ ତାଙ୍କର ବଢୁଛି। ଏ ତ ସୁନା ଅଣ୍ଡା କେନ୍ଦ୍ର ସରକାର ପାଇଁ ଯାହା, ରାଜ୍ୟ ସରକାର ମଧ୍ୟ ସୁନା ଅଣ୍ଡା ହେଇଯାଇଛି। ସୁନା ଅଣ୍ଡା ହେଇଯିବା ଫଳରେ ଆ ଉପରେ ସେମାନେ ସମୁଦାୟ ଯୋଉ ଯେତେ ସ୍କିମ୍ ଆପଣ ଦେଖୁଛନ୍ତି, ୟାକୁ ଦିଆହଉଛି, ତାକୁ ଦିଆହଉଛି।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, କେହି କମ୍ପ୍ରମାଇଜ କରିବା ମୁଡରେ ନାହାନ୍ତି।
ଏମାନେ ଏ ସୁନା ଅଣ୍ଡାକୁ ଉଭୟ ଏମାନେ ଛାଡ଼ିବାକୁ ନାହିଁ, କିନ୍ତୁ ଏମାନେ ତାକୁ ନ ଛାଡ଼ି ଯିଏ ବି ଯାହା କହୁନା କାହିଁ, ସେମାନେ ଯାହା କୁହନ୍ତୁ ନା କାହିଁ, ବଡ଼ ବଡ଼ କଥା, ୟାକୁ କମେଇବାକୁ ହେଲେ କେନ୍ଦ୍ର ଓ ରାଜ୍ୟ ମିଳିତ ବସିକି ଉଭୟଙ୍କୁ, ତାଙ୍କୁ ଏକ୍ସାଇଜ କମେଇବାକୁ ପଡ଼ିବ, ଆଙ୍କୁ ମଧ୍ୟ ଭାଟ କମେଇବାକୁ ପଡ଼ିବ। ଏବଂ ଭାରତବର୍ଷର ଅଧିକାଂଶ ରାଜ୍ୟରେ
ଇଏ ଏକମାତ୍ର ବାଟ ନୁହେଁ ବା ଏକମାତ୍ର ମାନେ ରାଜସ୍ୱ ଆଦାୟ କରିବାର ଇଏ ଏକମାତ୍ର ବିକଳ୍ପ ନୁହେଁ, ଅନ୍ୟାନ୍ୟ ବିକଳ୍ପ ମଧ୍ୟ ଖୋଜିବାକୁ ଆମକୁ ପଡିବ।
ନାଇଁ, ବିକଳ୍ପ ନାଇଁ, ନାଇଁ, ଏଥିରେ ତାଙ୍କର କିଛି ଅସୁବିଧା ହେଇଯିବନି।
ଯଦିଓ ସିଂହଭାଗ ଅର୍ଥ ଆସିପାରେ ରାଜସ୍ୱ।
ବିକଳ୍ପ ଯେମିତି ରାଜ୍ୟ ସରକାର, ମୁଁ କହିଲି ଆଡ ଭାଲ୍ୟୁର ପ୍ରତି ବର୍ଷ ବଢି ବଢି ଚାଲିଛି, କେତେ ଥିଲା କେତେ ହଉଛି।
କିନ୍ତୁ ଅନ୍ୟ ବିଜେପି ଶାସିତ ରାଜ୍ୟ ଗୁଡ଼ିକରେ ତ ଶ୍ରୀଯୁକ୍ତ ଦାସ ଆହୁରି ଭ୍ୟାଟର ପରିମାଣ ଆହୁରି ଅଧିକ ବି।
ଯେତେ ଦାମ ବଢୁଛି, ବଢୁଛି ପରା। କିନ୍ତୁ କେନ୍ଦ୍ର ସରକାର ମଧ୍ୟ
ନାଇଁ, ଅନ୍ୟ ବିଜେପି ଶାସିତ ରାଜ୍ୟ ଅଛି, ରାଜ୍ୟ ସରକାରଙ୍କୁ ପରାମର୍ଶ କେନ୍ଦ୍ର ଏବେ ଦଉଛି, ରାଜ୍ୟ ବିଜେପି ଦଉଛି ଆପଣ ଭ୍ୟାଟ କମେଇ ଦିଅନ୍ତୁ, କିନ୍ତୁ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ମଧ୍ୟ ଭ୍ୟାଟ ଅଧିକ ନେଉଛନ୍ତି।
ସବୁଠୁ ଅଧିକ ତ ମହାରାଷ୍ଟ୍ରରେ।
ହଁ, ବିଲକୁଲ।
ଭାରତ ବର୍ଷରେ ସବୁଠୁ ଅଧିକ ମହାରାଷ୍ଟ୍ରରେ, ତା ତଳକୁ ମଧ୍ୟପ୍ରଦେଶରେ, କିନ୍ତୁ କଂଗ୍ରେସ ଶାସିତ ରାଜ୍ୟରେ ଅଛି, ପଞ୍ଜାବରେ ବି ଅଛି, ମନା କରିପାରିବେ।
35% ଅଧିକ ଅଛି।
ନାଇଁ, କର୍ଣ୍ଣାଟକରେ କମ ଅଛି, ତମାମ ଦେଶରୁ କର୍ଣ୍ଣାଟକ
ଶ୍ରୀଯୁକ୍ତ ସାହୁ।
ନାଇଁ, କର୍ଣ୍ଣାଟକ କହୁଛି, ପଞ୍ଜାବ ଅଛି, ମୁଁ କହିଲି ପଞ୍ଜାବ ଅଛି।
ପଞ୍ଜାବରେ ଅଛି, 35% something ଅଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ତେଲ ଦର ରାଜନୀତି ଭିତରକୁ ମୁଁ ଆପଣଙ୍କୁ ଠେଲିବାକୁ ଚାହୁଁନି, କିନ୍ତୁ ତେଲ ଦର 100 ଟଙ୍କା ଟପିଯିବ କି, ବେଲଗାମ ହେବ କି ତେଲ ଦର?
ଯଦି ସରକାର ନିୟନ୍ତ୍ରଣକୁ ନ ଆଣିବେ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କର ଦାୟିତ୍ୱ ଅଛି। ଆପଣ ବିଗତ ବର୍ଷରେ ଯେତେବେଳେ ଡଲାର ହାଇଏଷ୍ଟ ଥିଲା, ସେତେବେଳେ ବି ସେମାନେ ଗୋଟେ କଣ୍ଟ୍ରୋଲ ଉପରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, 26% ହେଉଛି ଆମର ଭ୍ୟାଟ୍, ଆରାଉଣ୍ଡ 32% ଏକ୍ସାଇଜ ପଡୁଛି। କିନ୍ତୁ ଆପଣଙ୍କର ଯେତେବେଳେ ଡଲାର କମ୍ ଥିଲା, ସେତେବେଳେ ଏମାନେ ଏକ୍ସାଇଜ କମେଇଲେନି କି ଭ୍ୟାଟ୍ କମେଇଲେନି। ଯଦି ଏଇଟା ଭ୍ୟାରିଏବୁଲ ହବ, ସପୋଜ ଏମାନେ ଗୋଟେ ଫିକ୍ସ କରିଦେବେ ଗୋଟେ ଭ୍ୟାଟଟାକୁ, ଆଉ ଆକୁ ଯିଏ ଏକ୍ସାଇଜଟାକୁ ମାନେ ଫିକ୍ସ କରିଦେବେ, କରିଦେଲେ ଆପଣଙ୍କର ଧରନ୍ତୁ ତେଲ କମିଲା ବଢିଲା, ସେ ସେଇ ଲିମିଟରେ ରହିବ। ଆଇଦର ଜିଏସଟି ଯଦି ଲାଗୁ କରିବେ, ମାନେ ଆପଣଙ୍କ ମେନ୍ ଟପିକ କଥା କହୁଛି, ଯେ ଜିଏସଟି ଲାଗୁ କରିବେ, ସେଇଟା ବି ଆପଣଙ୍କର ତେଲର ନିଶ୍ଚୟ କମିବ। ଆପଣଙ୍କ ବାୟୋଡିଜେଲ ପାଇଁ ଯୋଉ ଆସିଲା, ବାୟୋଡିଜେଲରେ ସେମାନେ ଜିଏସଟି ବର୍ତ୍ତମାନ ଲଗେଇଛନ୍ତି। ବାୟୋଡିଜେଲ ବର୍ତ୍ତମାନ 2 ଟଙ୍କା କମ୍ ଆପଣଙ୍କର। ଆଉ ଗୋଟେ କଥା, ଅଏଲ କମ୍ପାନୀ ଯୋଉମାନେ ଆଜି ଦିନରେ କହୁଛନ୍ତି, ଅଏଲ କମ୍ପାନୀ ଏତେ ବଦମାସ, ଆପଣ ମୁଁ ଆଜି ଖୋଲା ମଞ୍ଚରେ କହୁଛନ୍ତି, ଆପଣ ଇମାଜିନ କରିବେନି। ତିନିଟାଙ୍କ ଅଏଲ କମ୍ପାନୀ ସେମାନେ ସରକାରଙ୍କ ନିୟନ୍ତ୍ରଣରେ ଅଛନ୍ତି।
ନାଇଁ, ପ୍ରମୁଖ କାରଣ କଣ?
ପ୍ରମୁଖ କାରଣ ଏଇଆ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଆପଣ କହୁଛନ୍ତି, ଆପଣ ଅଏଲ କମ୍ପାନୀ ମାନେ ଆପଣଙ୍କର ଛାଡି ଦଉଛନ୍ତି, ଆପଣ ଯୋଉମାନେ ଡାଇରେକ୍ଟ ତାଙ୍କର ରହୁଛନ୍ତି କଷ୍ଟମର, ଧର ନାଲକୋ କି ବଡ ବଡ କମ୍ପାନୀ ଅଛି, ତାଙ୍କୁ ଯେତେବେଳେ ଦଉଛନ୍ତି ତେଲ 2 ଟଙ୍କା କମରେ ଡିଜେଲ ଦେବେ, ତୁମେ ଜେନେରାଲ ଲୋକକୁ 2 ଟଙ୍କା କମ ଛାଡୁନ।
ଯୋଉ କାରଣ ଦର୍ଶାଇଛନ୍ତି।
ଜେନେରାଲ ଯଦି ଡାଇରେକ୍ଟ ତାଙ୍କୁ ଛାଡୁଛ, ଆପଣଙ୍କର କ୍ୟାଶ ଯୋଉମାନେ ତାଙ୍କର କାର୍ଡରେ କରୁଛନ୍ତି, କାର୍ଡରେ ତାଙ୍କୁ ଛାଡୁଛନ୍ତି, କାର୍ଡ ମାନେ ଆପଣଙ୍କର ଅଛି ସବୁ।
ନାଇଁ, ଗ୍ରାହକ କେମିତି ରିଲିଫ ହେଇପାରିବ?
ତିନିଟା ଅଏଲ କମ୍ପାନୀ ହେଲେ ବର୍ତ୍ତମାନ ଏକରେ ମେନ୍ ହେଲା ଭ୍ୟାଟ କମିବ ଆଉ ଏକ୍ସାଇଜ କମିବ। ଯଦି ଏଇ ଦିଟା ଯଦି ଏମାନେ ରାଜି ନ ହେବେ, କେନ୍ଦ୍ର ସରକାର କି ରାଜ୍ୟ ସରକାର
କେତେ ପରିମାଣର ଭ୍ୟାଟ କମିବ ଏବଂ କେତେ ପରିମାଣର ଏକ୍ସାଇଜ ଡ୍ୟୁଟି କମିଲେ ଗୋଟେ ଆପାତତଃ ଗ୍ରାହକ ଟିକେ ରିଲିଫ ହବ?
ଆଜ୍ଞା ଶୁଣନ୍ତୁ, ମୁଁ ଟିକେ ଭିତରୁ ଯାଉଛି, କହୁଛି ଆପଣ ଶୁଣନ୍ତୁ। ଯଦି ଏମାନେ ରାଜି ନହେଲେ ତାହେଲେ ଜିଏସଟି, କାହିଁକିନା 22ଟା, ମୋର ଦ୍ୟାନ୍ 20 ଷ୍ଟେଟ୍ ହଉଛି ଗଭର୍ଣ୍ଣମେଣ୍ଟର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର 20ଟାରୁ ଉର୍ଦ୍ଧ୍ୱ ରାଜ୍ୟ ଅଛି। ତେଣୁକରି ଆପଣଙ୍କର ଯୋଉ ଜିଏସଟି କାଉନସିଲ ଅଛି, ତା ଦେହରେ ସେ ଯାହା ଚାହିଁବେ ସେୟା। ସେ ଯେତେବେଳେ ମେଜରିଟି ଅଛନ୍ତି, ସେ କହିବେ ନାଇଁ, ଆମେ ଏଟା ଜିଏସଟି କରିବା, କିଏ ମନା କରିବେନି? କାହିଁକିନା ମେଜରିଟି, ତାଙ୍କ ମେଜରିଟି should be granted. ତେଣୁ ସେମାନେ କହିବେ ଜିଏସଟି ଲଗେଇବୁ, ଜିଏସଟି ଲଗେଇଲେ ସାଙ୍ଗେ ସାଙ୍ଗେ କମିବ। GST maximum is 28%।
ତାହେଲେ ରିଜଲ୍ୟୁସନ ପାସ୍ ହେବା ଦରକାର ଜିଏସଟି କାଉନସିଲ।
ଶୁଣନ୍ତୁ, ଆପଣ ତିନିଟାଙ୍କ ଅଏଲ କମ୍ପାନୀର କେନ୍ଦ୍ର ସରକାରଙ୍କର ତାଙ୍କର ସେୟାର ରହୁଛି। କେନ୍ଦ୍ର ସରକାର
ଆମେଣ୍ଡମେଣ୍ଟ ୟାକୁ ବାଦ ଦିଆହେଇଛି।
ନା, ଶୁଣନ୍ତୁ, ଶୁଣନ୍ତୁ, ଜିଏସଟି
ତା ବାଦ ଦିଆହେଇଛି।
କିନ୍ତୁ କେନ୍ଦ୍ରମନ୍ତ୍ରୀ ତ ବାର ବାର କହୁଛନ୍ତି ଯେ ଜିଏସଟି ପରିସରଭୁକ୍ତ ମଧ୍ୟ କରାଯିବା ଦରକାର ଅଛି, କେବଳ କାର୍ଯ୍ୟକାରୀ ହେବା ଦରକାର।
20ଟାରୁ ଉର୍ଦ୍ଧ୍ୱ ଶୁଣନ୍ତୁ, 20ଟାରେ କେନ୍ଦ୍ର ସରକାର, ମାନେ କେନ୍ଦ୍ର ସରକାର ଶାସନ କରୁଛନ୍ତି, ତେଣୁକରି କେନ୍ଦ୍ର ସରକାର ଚାହିଁଲେ କେମିତି କରିପାରିବେ ଆପଣ?
ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ତେଲ ଦର କମେଇବା ପାଇଁ ପ୍ରକୃତରେ ଆପଣଙ୍କ ପାଖରେ କିଛି ରୋଡ ମ୍ୟାପ୍ ନାହିଁ କି?
ନାଇଁ, ରୋଡମ୍ୟାପ୍ ଅଛି ଏବଂ ସେ ରୋଡମ୍ୟାପ୍ ମଧ୍ୟ ସିରିୟସଲି କାମ କରାଯାଉଛି। ଆପଣଙ୍କର ଏଠି ସମୟ ନାହିଁ ସେତିକି ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ସଂକ୍ଷେପରେ କହିଦେବି।
ସାର୍, serious ଯଦି ଆପଣ ତାହେଲେ 100 ଟଙ୍କା ପାଖରେ ହେଲାଣି ବର୍ତ୍ତମାନ, 80 ଟଙ୍କା ହେଇଗଲାଣି।
ମୁଁ ସଂକ୍ଷେପରେ କହିବା ପାଇଁ ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି।
କୁହନ୍ତୁ।
ଯେ ପ୍ରଥମ କଥା ହେଉଛି ଯେ ଆମ ଭାରତ ବର୍ଷରେ ମଧ୍ୟ ନିର୍ଭରଶୀଳ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ଯୋଉ ତୈଳ ସମ୍ପଦ ମଧ୍ୟ ଅଛି, ତାକୁ 1997-98ରୁ ଆପଣ ଜାଣିଛନ୍ତି ନ୍ୟୁ ଏକ୍ସପ୍ଲୋରେସନ ଆଣ୍ଡ ଲାଇସେନ୍ସ ପଲିସିରେ ତାକୁ କିଭଳି ପ୍ରାଇଭେଟ ସେକ୍ଟର ତା ଭିତରକୁ ଆସିବେ, 97-98ରୁ ସେଥିପାଇଁ ନୀତି ପ୍ରଣୟନ କରାଯାଇଥିଲା ଏବଂ ସେଥିପାଇଁ ଉଦ୍ୟମ ମଧ୍ୟ ହୋଇଥିଲା, କିନ୍ତୁ ତାହା ବିଫଳ ହେଲା। ତେଣୁ 2016ରେ
ନା, ମତେ ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ ଯେ ଡକ୍ଟର ମହାନ୍ତି ଯୋଉ ଅଭିଯୋଗ ଆଣିଲେ ଯେ 2014 ମସିହା ଯେତେବେଳେ ମେ ମାସରେ ଆପଣଙ୍କ ସରକାର, କେନ୍ଦ୍ର ସରକାର ଆସିଲା ଶାସନ କ୍ଷମତାକୁ, ସେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ପାଖାପାଖି 100 ଡଲାର ଅଧିକ ଥିଲା।
ମତେ ପ୍ରଥମ ପ୍ରଶ୍ନ ଉତ୍ତରଟା ଦେଲେ, ଦ୍ୱିତୀୟ ମୁଁ ଦ୍ୱିତୀୟ ପ୍ରଶ୍ନ ବୁଝିଗଲି।
ମୁଁ ଏକଥାକୁ ସ୍ୱୀକାର କରୁଛି। ନାଇଁ, ଏଇ ସମୟରେ 70-75 ଟଙ୍କା ତେଲ ଥିଲା।
ଡକ୍ଟର ମହାନ୍ତିଙ୍କୁ ମୁଁ କେବଳ ଏତିକି କହିବା ପାଇଁ ଚାହେଁ। ଠିକ ଅଛି।
ଏବେ ତ କମ ଅଛି, ଏବେ କାହିଁକି ଏତେ ଟଙ୍କା?
ଏକଦମ ମୁଁ କହିଦଉଛି ଆପଣଙ୍କୁ ଯେ ସେତେବେଳେ ମଧ୍ୟ ଉପା ସରକାରର ଯୋଉ ଦ୍ୱିତୀୟ ପର୍ଯ୍ୟାୟର ଆପଣ ଉପା ସରକାର କଥା ପଚାରୁଛନ୍ତି ମତେ ଆଜ୍ଞା।
ଆପଣ ଉପା ସରକାରକୁ ଛାଡି ଦିଅନ୍ତୁ, ଆପଣ ଆଗ successful ଆପଣ ଆଗ successful କି?
ଆପଣ ସେଇ ସମୟର କଥା ପଚାରୁଛନ୍ତି, ଏଇ ସମୟର କଥା ପଚାରୁଛନ୍ତି।
2014 ମସିହା କଥା ମୁଁ ପଚାରୁଛି।
ଆପଣ ଯେହେତୁ 2013-14 କଥା କହୁଛନ୍ତି, ଇଏ ସେଇ 2014 ଜୁନ ମାସର କଥା ମୁଁ କହୁଛି।
ମୁଁ 2014 ଜୁନ ମାସିଆ କଥା ପଚାରୁଛି। କୁହନ୍ତୁ।
2014 ମସିହାରେ ଆପଣଙ୍କର କୃଷକ ମାନଙ୍କର କଲ୍ୟାଣ ପାଇଁ 29,773 କୋଟି ଟଙ୍କା ଖର୍ଚ୍ଚ ହଉଥିଲା। ବର୍ତ୍ତମାନ ତାହା ଆସି 51,026 ହଜାର କୋଟି ଟଙ୍କାରେ ପହଞ୍ଚିଲାଣି। ବର୍ତ୍ତମାନ ଆପଣଙ୍କର ସେତେବେଳେ ପରିବହନ ଏବଂ ହାଇୱେରେ 31,302 କୋଟି ଟଙ୍କା ଖର୍ଚ୍ଚ ହଉଥିଲା।
ଅର୍ଥାତ୍ ଆପଣ excise ଅର୍ଥାତ୍ ଆପଣ excise duty କମେଇବେ ନାହିଁ।
ବର୍ତ୍ତମାନ 64,900 କୋଟି ଟଙ୍କା ଖର୍ଚ୍ଚ ହଉଛି। ଆପଣଙ୍କର ଆଜ୍ଞା ଶୁଣନ୍ତୁ ଟିକେ, ସେତେବେଳେ ଗ୍ରାମାଞ୍ଚଳର ବିକାଶ ପାଇଁ ସୁଟ ବୁଟର ସରକାର କଥା ଶୁଣନ୍ତୁ।
ନାଇଁ, ଏକଦମ ଏଇ କଥା ତ ସୂଚଉଛି ନା ଯେ ଆପଣ କମେଇବା ମୁଡରେ ନାହାନ୍ତି।
ଆପଣ ଯୋଉ ସୁଟ ବୁଟର ସରକାର କଥା କହୁଥିଲେ, ସେତେବେଳେ ଗ୍ରାମାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହଉଥିଲା ମାତ୍ର 80,000 252 କୋଟି ଟଙ୍କା।
ଏ ପରିସଂଖ୍ୟାନକୁ ସାଧାରଣ ଲୋକ, ଆଜି ଡିବେଟ୍ ଦେଖୁଥିବା ଲୋକ ବୁଝେ ନାହିଁ।
ଏବଂ ଏସବୁ ଆଜ୍ଞା ବୁଝେ।
ଆପଣଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଯେ ଆପଣ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ, ଆପଣ ତା ପୂରଣ କରିପାରିଲେନି।
ଆପଣଙ୍କୁ ବୁଝିବାକୁ ହିଁ ପଡିବ ଏ କଥା। ଯଦି
ଆପଣ 4 କୋଟି ଲୋକଙ୍କୁ ବୁଝେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ।
ଯଦି ଜଟିଳ
ବାର ବାର ଲୋକ ଏଇ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି ଯେ କାହିଁକି ପେଟ୍ରୋଲ ରେଟ୍ ବଢିବ, କାହିଁକି ଡିଜେଲ ରେଟ୍ ବଢିବ। ଡଲାର ମଜବୁତ ହୋଇଛି ଏବଂ ଟଙ୍କା ଦୁର୍ବଳ ହୋଇଛି, ଏ ସ୍ଥିତି ନିଶ୍ଚିତ ଭାବରେ ଆମେ ଜାଣୁଛୁ। କିନ୍ତୁ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଯୁକ୍ତିକୁ ଆଜି ଦମ୍ଭୋକ୍ତିର ସହିତ ଆପଣଙ୍କୁ ମଜବୁତ କରିକି ରଖିବାକୁ ପଡ଼ିବ, କାରଣ ଇଏ ନିର୍ଦ୍ଦେଶ ନିଶ୍ଚିତ ଭାବରେ ମୁଁ ଜାଣିଛି। କିନ୍ତୁ ବଡ଼ କଥା ହେଉଛି, ସାଧାରଣ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ ଆଜି ଯେ କାହିଁକି ଏଭଳି ଏକ ସ୍ଥିତି, ଆପଣ ବିଲକୁଲ ହାତ ଟେକି ଦେଇଛନ୍ତି, ସରେଣ୍ଡର କରି ଯାଇଛନ୍ତି, ନା ଆମ ହାତରେ ହବନି, ଆମକୁ ଯୁକ୍ତି ଅନ୍ୟ ଦିଗରେ ଉପସ୍ଥାପନ କରିବାକୁ ପଡ଼ିବ।
ଭବାନୀ ବାବୁ, ମୁଁ ପ୍ରଥମରୁ କହୁଥିଲି ଯୋଉ ପ୍ରକାରର ନେଲ୍ପରୁ hydrocarbon exploration and licence policy convert ହେଲା 2016।
sir, ଇଏ ବୁଝିବେନି ସାଧାରଣ ଲୋକ, ସହଜ ବୁଝାନ୍ତୁ।
ଏଥିପାଇଁ ସମୟ ଆଜ୍ଞା ଶୁଣନ୍ତୁ, ଇଏ ସହଜ କଥା ନୁହଁ। ଆପଣ ଯୋଉଠାରେ 87
କର୍ଣ୍ଣାଟକ ନିର୍ବାଚନ ସମୟରେ ସହଜ କଥା।
ଆଜ୍ଞା।
କର୍ଣ୍ଣାଟକ ନିର୍ବାଚନ ସମୟରେ ସହଜ କଥା ଆପଣଙ୍କ ପାଇଁ କମାଇଦେବା।
ଆଜ୍ଞା।
କର୍ଣ୍ଣାଟକ ନିର୍ବାଚନ ବେଳେ ସହଜ କଥା ଏଇଟା।
ଆଜ୍ଞା ଶୁଣନ୍ତୁ, କର୍ଣ୍ଣାଟକ ନିର୍ବାଚନ ହଉ କିମ୍ବା ଅନ୍ୟ କୌଣସି ନିର୍ବାଚନ ହଉ, ଆପଣଙ୍କର ସବୁଠାରୁ ଆପଣଙ୍କର ଯୋଉ ବର୍ତ୍ତମାନ ଆପଣ ଗୋଟିଏ ଛୋଟିଆ କଥା କୁହନ୍ତୁ ଯେ ଯେତେବେଳେ ଆପଣଙ୍କର ରାଜ୍ୟ ସରକାର ବାର୍ଷିକ ତାର ଯାହା ଟିକସ ଆଦାୟ କରୁଛି, ଟିକସ ରେଭିନ୍ୟୁ ଅଛି, ତାର ଶତକଡ଼ା 12 କେବଳ ସେ ପେଟ୍ରୋଲିୟମ ପ୍ରଡକ୍ଟସରୁ ପାଉଛି ଏବଂ 6,000 କୋଟି ଟଙ୍କାରେ ଆସିକିରି ପହଞ୍ଚିଲାଣି ତାର ରେଭିନ୍ୟୁ।
ଆପଣ honestly କୁହନ୍ତୁ।
ଏବଂ ଯାହା ପାଉଛି ଆପଣଙ୍କର ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ମଧ୍ୟ ତାର ଶତକଡ଼ା 42 ସିଧାସଳଖ ଟିକସ ଯୋଉ ବଣ୍ଟୁଆରା ପାଇଁ ସେୟାରିଂ କରିଦଉଛି ଷ୍ଟେଟ୍ସ ମାନଙ୍କ ସହିତ। ଆଉ ଯୋଉ 52% ରହିଲା, ସେଥିରୁ ମଧ୍ୟ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ପାଇଁ 50% ଦେଇ ଦିଆଯାଉଛି। ଏହା ଫଳରେ ପାଖାପାଖି ଯାହା ଟିକସ ଆଦାୟ ହେଉଛି ସେଥିରୁ 30 ଟଙ୍କା ପାଖାପାଖି।
ମିଶନ 120 ଦେଖିବା ପାଇଁ ଏସବୁ ତ୍ୟାଗ ବି କରିବାକୁ ପଡିବ ଆପଣଙ୍କୁ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା।
ନାଇଁ, ଶୁଣନ୍ତୁ, 120 ଅଲଗା କଥା, କିନ୍ତୁ ନିଛକ ଅର୍ଥନୈତିକ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
କିନ୍ତୁ ଆଗ 100 ଦରକାର।
ଏକ ରେସ୍ପନ୍ସିବଲ ଗଣମାଧ୍ୟମ ହିସାବରେ ଆପଣଙ୍କର ମଧ୍ୟ ଦାୟିତ୍ୱ ରହୁଛି।
ମୁଁ ବିଲକୁଲ ରେସ୍ପନ୍ସିବଲ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋର ଦାୟିତ୍ୱ ଠିକ ଭାବରେ ନିଭାଉଛି ବୋଲି ମୁଁ ଭାବୁଛି।
ସେ ଖବର ଆପଣ ନିଶ୍ଚିତ ଭାବରେ ପହଞ୍ଚାନ୍ତୁ।
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଡଲାର ମଜବୁତ ହୋଇଛି, ଟଙ୍କା ଦୁର୍ବଳ ହୋଇଛି, ଇଏ ହିଁ ପ୍ରମୁଖ କାରଣ। କେନ୍ଦ୍ରମନ୍ତ୍ରୀ ଏମିତି ପ୍ରତିକ୍ରିୟା ରଖିକରି ଝାଡ଼ିଝୁଡ଼ି ହେଇଯାଉଛନ୍ତି କି ନିଜ ଦୋଷକୁ ଲୁଚେଇବା ପାଇଁ?
ସେ ଦିଟା କଥା କହିଲେ, ଟଙ୍କା ଦୁର୍ବଳ ହଉଛି, ଡଲାର ଷ୍ଟ୍ରଙ୍ଗ ହଉଛି, ସେ ଗୋଟିଏ।
ଏବଂ ଓପେକ୍ ରାଷ୍ଟ୍ରଗୁଡ଼ିକ,
ଆଉ ଦ୍ୱିତୀୟ କହିଲେ ଯେ ଆମେରିକା ମଧ୍ୟ ବି ଅନେକ ଦାୟୀ, କାରଣ
ଏବଂ ଓପେକ୍ ରାଷ୍ଟ୍ରଗୁଡ଼ିକ ତୈଳ ଉତ୍ପାଦନ ମଧ୍ୟ ହ୍ରାସ ଘଟୁଛି।
ଏବଂ ଆମେରିକା ପୁଣି ଇରାନ ବିରୁଦ୍ଧରେ ଫର୍ଦର ଆକ୍ସନ ନେଇପାରେ, ଆହୁରି ବଢିବ। କିନ୍ତୁ ଆମେ ଯଦି ତାର କନସିକ୍ୱେନ୍ସକୁ ନ ସମ୍ଭାଳି ପାରିବା, ଆଉ ଦେଶ ଅର୍ଥନୀତି ଆମେ କ'ଣ ପରିଚାଳନା କଲେ? ମୋର କଥା ହଉଛି, ୟାର ଗୋଟେ ଇନଫ୍ଲେସନାରୀ ଇଫେକ୍ଟ ଅଛି, ୟାର ଗୋଟେ ମୁଦ୍ରାସ୍ଫୀତି ଉପରେ ତେଳ ଦର ଉପରେ ବଢୁଛି, ଡିଜେଲ ଦର ବଢିବ, ଆର ଇମିଡିଏଟ ଇମ୍ପାକ୍ଟ ଇନଫ୍ଲେସନ ଉପରେ ହବ।
ବଡ଼ ପ୍ରଭାବ ପଡ଼ିବ।
ଏକରେ ଡଲାର ଏଗେନଷ୍ଟରେ ମୁଦ୍ରାର ଯୋଉ ଦାମ ବଢି ବଢି ଚାଲିଛି, ଏଥିରେ ଏକ୍ସପୋର୍ଟ ବଢନ୍ତା, ଏକ୍ସପୋର୍ଟ ବି ବଢୁନି, କିନ୍ତୁ ଇନଫ୍ଲେସନ ହେବାକୁ ବାଧ୍ୟ। ଆଉ ଇନଫ୍ଲେସନ ଭୋଗ ସାରା ଦେଶବାସୀ ଭୋଗ କରିବେ।
କିନ୍ତୁ ରାଜନୈତିକ ଦୃଶ୍ୟପଟରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ବ୍ୟବହାର କରାଯାଉଛି ନା ନାହିଁ?
ଏବଂ ଏଥିରେ
କର୍ଣ୍ଣାଟକ ନିର୍ବାଚନ ସମୟରେ କେମିତି କମିଗଲା?
ବନ୍ଦ କରିଦେଲେ। କର୍ଣ୍ଣାଟକ ନିର୍ବାଚନ ସମୟରେ ବନ୍ଦ କରିଦିଆଗଲା, ଗୁଜୁରାଟ ନିର୍ବାଚନରେ ବନ୍ଦ କରାଗଲା।
ତାହେଲେ ଆପଣ ଏତେ ପ୍ରତିକ୍ରିୟାଶୀଳ କାହିଁ ହେଉଛନ୍ତି? ଆଗକୁ ତ ତିନୋଟି ରାଜ୍ୟରେ ନିର୍ବାଚନ ଅଛି।
ନାଇଁ, କିନ୍ତୁ କଥା ହଉଛି, କାହିଁକି ଦେଶବାସୀ ଏତେ ବଡ଼, ସେ ନିଜେ ମନ୍ତ୍ରୀ କହୁଛନ୍ତି ଆମେ ବହୁତ concern, in Government of India ମଧ୍ୟ ଭେରି ମଚ୍ କନସର୍ନ। ଏଥିରେ ଯଦି କନସର୍ନ, ଇନିସିଏଟିଭ କାହିଁ? ଏ କନସର୍ନକୁ ଏଡ଼ିବା ପାଇଁ ଯେ Prime Minister call the Chief Minister ଯେ this is the situation, what to deal.
ଏବଂ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ଦେବାର ଆବଶ୍ୟକତା ରହିଛି।
କାହିଁକି ସେ ନିଜ ଉପରେ ଇନିସିଏଟିଭ ନେଉନାହାନ୍ତି? ଏବଂ ଏଭଳି ଭାବରେ କରିଦେଇଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟ ସରକାର ଆକୁ ଭାବୁଛନ୍ତି ବର୍ତ୍ତମାନ ସୁନା ଅଣ୍ଡା, କେନ୍ଦ୍ର ସରକାର ଭାବୁଛନ୍ତି, ଯେମିତି କହିଲେ ପ୍ରତିବର୍ଷ 4 ଲକ୍ଷ 5 ଲକ୍ଷ କୋଟି ଟଙ୍କା ସେମାନେ କେବଳ ଏଥିରୁ ପାଉଛନ୍ତି ଏବଂ ୟାକୁ ଦେଖେଇକି ଆମେ ଆମ କରୁଛୁ। ଆଉ ସେ ଯୋଉ କହୁଛନ୍ତି ଆମେ ବାଣ୍ଟି ଦଉଛୁ ବୋଲି 42% ମିଛ କଥା, କାରଣ ସେଥିରେ ବେଶୀ ଯୋଉ ଏକ୍ସାଇଜ ଉପରେ ସେଇଟା ବଣ୍ଟାଯାଏ, କିନ୍ତୁ ତା ଦେହରେ ଅନ୍ୟାନ୍ୟ ଅଛି ଯୋଉଟା ବଣ୍ଟାଯାଏନି।
ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ପ୍ରଥମେ ପ୍ରଶ୍ନର ଉତ୍ତର ଆପଣ ଅଲଗା ଢଙ୍ଗରେ ଦେଲେ ଏବଂ ଆପଣଙ୍କ ତଥ୍ୟ ଥୋଇଲେ, ମୋ ତଥ୍ୟର ଉତ୍ତର ମିଳିଲାନି ମୋତେ ଏପର୍ଯ୍ୟନ୍ତ ଯେ 6, 7, 8, ସରି, 7, 8, 9ରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତିବାଦ କରିବ। ଆପଣଙ୍କର ଆଭିମୁଖ୍ୟ କ'ଣ? ଆପଣଙ୍କର ବିକ୍ଷୋଭ କେବେ?
ଦେଖନ୍ତୁ, ତେଲ ଦର ବଢ଼ିଲେ ସାଧାରଣ ବର୍ଗ, ମଧ୍ୟମ ବର୍ଗ, କୃଷକ, ଟ୍ରାନ୍ସପୋର୍ଟର୍ସ, ସ୍ମଲ୍ ଆଉ ମିଡିୟମ ଇଣ୍ଡଷ୍ଟ୍ରି, ଇଏ ସବୁ ପ୍ରଭାବିତ ହୁଏ, ଯୋଉଟା କି ସାଧାରଣ ଜନତା ଉପରେ ସିଧାସଳଖ ତା ପ୍ରଭାବ ପଡ଼େ। ଯୋଉଟା ଭ୍ୟାଟ୍ ବଢ଼ିଲେ ମଧ୍ୟ it's indirect tax, it's regressive tax, ତେଣୁ ସିଧାସଳଖ ଗରିବ ଉପରେ ତା ପ୍ରଭାବ ପଡ଼େ। ତେଣୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେତେବେଳେ ବଢ଼ିଛି, କଂଗ୍ରେସ ତାର ସ୍ପଷ୍ଟ ଆଭିମୁଖ୍ୟ ରଖିଛି ଏବଂ ପ୍ରତିବାଦ କରିଛି।
ପ୍ରତିବାଦ କରିଛି।
ଆମେ କହୁନୁ ଯେ
କିନ୍ତୁ ବିଜୁ ଜନତା ଦଳ ରାଜନୈତିକ ମାଇଲେଜ ନେଇଯିବ।
ନାଇଁ, ବିଜୁ ଜନତା ଦଳ ନିଜେ ତ ସେଥିପାଇଁ ଦାୟୀ 50%। ଆଜି 19 ଟଙ୍କା 48 ପଇସା ସେଣ୍ଟ୍ରାଲ ଏକ୍ସାଇଜ ନେଲା ବେଳକୁ ବିଜୁ ଜନତା ଦଳ ମଧ୍ୟ 15 ଟଙ୍କା 45 ତାଙ୍କ ସରକାର ବି ନଉଛି।
କିନ୍ତୁ ବିଜୁ ଜନତା ଦଳ ଲିଫଲେଟ ବାଣ୍ଟିକି ଲୋକଙ୍କୁ ବୁଝେଇ ଦେବ କେନ୍ଦ୍ର ସରକାର କାହିଁକି ତେଲ ଦର ବଢାଉଛନ୍ତି।
ଇଏ ଶସ୍ତା ରାଜନୀତି କାହିଁ କରୁଛନ୍ତି? ଗୋଟେ ସର୍ଟ ଟର୍ମ ଇଣ୍ଟରଭେନସନ ଦି ସରକାର ମିଶି କରନ୍ତୁ, ସର୍ଟ ଟର୍ମ ସାଙ୍ଗେ ସାଙ୍ଗେ କରିପାରିବେ। ବର୍ତ୍ତମାନ ପାଞ୍ଚ ପାଞ୍ଚ ଟଙ୍କା କମଉନାହାନ୍ତି?
ଆପଣ ଥିଲାବେଳେ କଣ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରୁଥିଲେ ଯେ ଭ୍ୟାଟ କମାଅ, ଏମିତି ପରାମର୍ଶ କରୁଥିଲେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଜିଏସଟି ଆସିଲା। କଂଗ୍ରେସ ଜୁଲାଇ 2017ରେ ସ୍ପଷ୍ଟ ଆଭିମୁଖ୍ୟ ରଖିଛି ଯେ ପେଟ୍ରୋଲ ଡିଜେଲକୁ ଆଣନ୍ତୁ, ଜିଏସଟି ପରିସରଭୁକ୍ତ କରନ୍ତୁ। କଂଗ୍ରେସ ତ କହିଛି ଖୋଲାଖୋଲି ଭାବରେ, ଆପଣଙ୍କର ତ ତମାମ ଦେଶରେ ଆପଣଙ୍କ ରାଜ୍ୟର ଆପଣଙ୍କର ସରକାର, ଆପଣ ଜିଏସଟି ପରିସରଭୁକ୍ତ କଣ ପାଇଁ କରିପାରିବେ?
ଯୋଉ
ଆଉ ଏଇ ଯୋଉ ଶସ୍ତା, ଶୁଣନ୍ତୁ, ଏଇ ଯୋଉ ଆଙ୍କଡ଼ା ଦେଇକିରି 11 ଲକ୍ଷ କୋଟି ଟଙ୍କା ଏ 4.5 ବର୍ଷ ଭିତରେ କେନ୍ଦ୍ର ସରକାର ରେଭିନ୍ୟୁ ପାଇଛି। ପେଟ୍ରୋଲ ଡିଜେଲ ସାଧାରଣ ଜନତାଙ୍କ ରକ୍ତ ଶୋଷିକି ନେଇଛି ସାଧାରଣ ଜନତାଙ୍କ ଠାରୁ ଏବଂ ସେ ଟଙ୍କା ଗଲା କୁଆଡେ? ଏବଂ ଯୋଉ ପୁଞ୍ଜିପତି ବନ୍ଧୁମାନଙ୍କୁ ଯୋଉ କମ୍ପାନୀ ଦିନେ ଗୋଟେ ଖେଳଣା ଉଡାଜାହାଜ ତିଆରି କରିନଥିଲା, ବର୍ତ୍ତମାନ ରାଫାଲ ତିଆରି କରୁଛି ଏବଂ କୋଉ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ଏ କାମ ଚାଲିଛି, ତାହା ମଧ୍ୟ ତମାମ ଦିନ ଦେହାଡ଼ରେ ଲୋକ ଦେଖୁଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଯେ ଯୋଉ ଗବ୍ବର ସିଂ ଟ୍ୟାକ୍ସ ପରିସର, କଂଗ୍ରେସ ଭାଷାରେ ଯାହା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ତାଙ୍କ ଭାଷାରେ କହୁଛନ୍ତି, ଗବ୍ବର ସିଂ ଟ୍ୟାକ୍ସ ଭିତରେ ୟାକୁ ସାମିଲ କରିଦେଲେ ସମସ୍ୟାର ସମାଧାନ ହେଇଯିବ, ନିୟନ୍ତ୍ରଣ ହେଇଯିବ?
ହଁ, ସେଇଟା ସମାଧାନ ହବ। ପ୍ରଥମତଃ ଏଇଟା ଭାରି ସେନ୍ସିଟିଭ ଇସ୍ୟୁ। ଆପଣ ଯେତିକି ସମୟ ଡାକୁଛନ୍ତି ଆ ଦେହରେ ବିସ୍ତୃତ କହିହେବନି।
ନାଇଁ, କୁହନ୍ତୁ, ଯେତିକି କମ ସମୟ ଭିତରେ ବି କୁହନ୍ତୁ।
ଶୁଣନ୍ତୁ, ଆଉ ବର୍ତ୍ତମାନ ସେମାନେ ଯଦି ବାୟୋଡିଜେଲ ପାଇଁ ଜିଏସଟି ଲଗେଇ ପାଇଲେ, ବାୟୋଡିଜେଲ ବର୍ତ୍ତମାନ ଆପଣଙ୍କ ଯୋଉ ବାୟୋଡିଜେଲ ଆସିଛି ତା ଦେହରେ ଜିଏସଟି ଲାଗିଛି, ସେ ଜିଏସଟିରେ ବି 2 ଟଙ୍କା ନା 3 ଟଙ୍କା କମ ଅଛି। ତେଣୁ ଆପଣ ଯଦି ଆମର ଏଣ୍ଟାୟାର କୌଣସି ପେଟ୍ରୋଲ ପମ୍ପ ଡିଲର ଆସୋସିଏସନ ବି ଆ ଦେହରେ ରେଟ୍ ବଢ଼ିବା ଦ୍ୱାରା ଆମେ ବି ଦୁଃଖିତ, କାହିଁକିନା ଆମକୁ ଲୋକ ସକାଳୁ ପାଇଲେ ଆମକୁ ଗାଳି ଦେଉଛନ୍ତି ଡାଇରେକ୍ଟଲି, ଦେୟାର ଆମ ସହିତ ଡାଇରେକ୍ଟ ତାଙ୍କର କଣ୍ଟାକ୍ଟ ରହୁଛି। ବର୍ତ୍ତମାନ ତିନିଟାଙ୍କ ଅଏଲ କମ୍ପାନୀ ଯଦି ଭାରତ ସରକାର ଚାହିଁବେ କମିବ, ରାଜ୍ୟ ସରକାର, ଭାରତ ସରକାର ସିଏ ତ ଅଲଗା ଇସ୍ୟୁ। ବର୍ତ୍ତମାନ ଇମିଡିଏଟ୍ ସେମାନେ ଯେମିତି ଡାଇରେକ୍ଟ ସେଲ୍ ଲୋକଙ୍କୁ 2 ଟଙ୍କା ଦେଇ ଦେଉଛନ୍ତି ବଡ଼ ବଡ଼ କମ୍ପାନୀ କି, ମାନେ ବଡ଼ ବଡ଼ କମ୍ପାନୀ କି 2 ଟଙ୍କା ଛାଡ଼, ଡିଜେଲ ଯିଏ ନେବ, ସେଇ ଯଦି ତାଙ୍କୁ କରିପାରୁଛ ତାହେଲେ ଆମର ପବ୍ଲିକ ପାଇଁ 2 ଟଙ୍କା ଛାଡ଼ି ଦିଅନ୍ତୁ। ଆଜ୍ଞା ଶୁଣନ୍ତୁ, ତିନିଟାଙ୍କ ଅଏଲ କମ୍ପାନୀ ଏଟା ଓପନ ଡିସ୍କସନ, ତାଙ୍କୁ ବି ଡାକନ୍ତୁ, ଆମକୁ ଡାକନ୍ତୁ। ସେ ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଛି, ସମସ୍ତେ ବର୍ତ୍ତମାନ ମାନେ ଗୋଟେ ଚିନ୍ତା କରିବାର ବେଳ ଆସିଛି ଆଉ ଗୋଟେ ଡିସ୍କସନ।
କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି କମେଇବା ପାଇଁ।
ଚିନ୍ତା ନା, ଚିନ୍ତା କରୁଛନ୍ତି, ରେଟ୍ ତ ବଢି ଚାଲିଛି। ତେଣୁ ସରକାର କ'ଣ କହୁଛନ୍ତି ଶୁଣନ୍ତୁ, ତା ଭିତରକୁ ପଶିଲେ ଆପଣଙ୍କର ଯୋଉ ଅଛି ଆମର ତାର ଆନାଲିସିସ୍ ଯଦି କରିବେ, ସେ ବର୍ତ୍ତମାନ ଆପଣ ଏତେ କମ ସମୟ ଭିତରେ କହିହେବନି।
ସତ୍ୟବ୍ରତ ପଣ୍ଡା, ଆପଣ କମ ସମୟ ଆପଣଙ୍କୁ ଦେଉଛି, ଆଉ ବେଶୀ ସମୟ ଦେଇପାରୁନି ଆପଣଙ୍କୁ, ଯେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଆଗାମୀ ଦିନରେ ନିର୍ବାଚନ ଏବଂ ଆଗକୁ ମଧ୍ୟ ସାଧାରଣ ନିର୍ବାଚନ ଆସୁଛି, ୟା ଭିତରେ କିନ୍ତୁ ଆପଣ ସେଇ ସମୟରେ ହିଁ ତେଲ ରେଟ୍ କମେଇ ଦେବେ, ସେ ମେକାନିଜିମ୍ ଆପଣ ତିଆରି କରିଦେଇଛନ୍ତି।
କୋଉଠି କମେଇବାର କେତେବେଳେ ନାହିଁ, କୋଉଠି କମା ହେଇନି।
କର୍ଣ୍ଣାଟକ ନିର୍ବାଚନ ବେଳେ ହେଇଥିଲା ନା, ମାନେ କିଛି ବଢେଇଲେ ନାହିଁ।
ଶୁଣନ୍ତୁ, କମା ହେଇନି, କମା ହେଇନି। ନାଇଁ, ସେଟା ନାଇଁ, ସେଟା କମା ହେଇନି, କମା ହେଇନି, ବଢା ହେଇନଥିଲା।
ତାପରେ ବଢେଇଲେ।
କେବଳ ଗୋଟିଏ ଜିନିଷ ଆପଣଙ୍କୁ ମୁଁ କହିଦଉଛି ଯେ ବିଶ୍ୱରଞ୍ଜନ ବାବୁଙ୍କୁ ମୁଁ ଗୋଟେ ଛୋଟିଆ କଥା କହିବି ଯେ 2005-10ରୁ ଲକ୍ଷେ ଚାଳିଶ ହଜାର 1,40,000 କୋଟି ଟଙ୍କାର ବଣ୍ଡ, ଆପଣଙ୍କର ପେଟ୍ରୋଲ ବଣ୍ଡ ବିକ୍ରି କରିଥିଲେ କେନ୍ଦ୍ର ସରକାର।
ପୁଣି ଇତିହାସକୁ ଗଲେ।
ଯୋଉଥିପାଇଁ 2025 ପର୍ଯ୍ୟନ୍ତ ଆମକୁ ବର୍ତ୍ତମାନ ସୁଝିବାକୁ ପଡୁଛି। ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କା ସେଥିପାଇଁ ସୁଧ ଦେବାକୁ ପଡୁଛି ଏବଂ 1,40,000 କୋଟିରୁ ତାହା ଆସିକିରି ଲକ୍ଷେ ତିରିଶ, ଟିକେ ଶୁଣନ୍ତୁ, 1,30,000 କୋଟି, 11 ଲକ୍ଷ କୋଟି ଟଙ୍କାର ହିସାବ ମାଗୁଥିଲେ, କିନ୍ତୁ ଲକ୍ଷେ ଚାଳିଶ ମୋ କଥା ଟିକେ ଶୁଣିବା ପାଇଁ ଦିଅନ୍ତୁ।
କଂଗ୍ରେସ ସରକାର ତାପରେ ମଧ୍ୟ କଂଗ୍ରେସ ସରକାର
ଲକ୍ଷେ ଚାଳିଶ ହଜାର କୋଟି କହିସାରେ ଆଜ୍ଞା,
କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ଆଗାମୀ ଦିନରେ ରାଜନୈତିକ ମୂଲ୍ୟ ଦେବାକୁ ପଡ଼ିପାରେ।
1,40,000 କୋଟି ଟଙ୍କା, 1,40,000 କୋଟି ଟଙ୍କାର ଋଣ ବୋଝ ପୋଷ୍ଟରିଟି ପାଇଁ ଦୁଇ ହଜାର ପଚିଶ ଆଜ୍ଞା ଶୁଣନ୍ତୁ,
ଯଦି ତେଲ ଦର ଆପଣ କମେଇ ପାରିବେ ନାହିଁ। ଶୁଣନ୍ତୁ ପ୍ଲିଜ, ଆପଣ ଯଦି ତେଲ ଦର କମେଇ ପାରିବେ ନାହିଁ, ଆପଣଙ୍କୁ ଆଗାମୀ ଦିନରେ ଗୋଟେ ରାଜନୈତିକ ମୂଲ୍ୟ ଦେବାକୁ ମଧ୍ୟ ପଡ଼ିପାରେ। ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଆଜ୍ଞା ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆମେ ନିର୍ଭରଶୀଳ ଥିବା ଆମଦାନୀ ଉପରେ ଏବଂ ସେଟାକୁ କିଭଳି କଣ୍ଟ୍ରୋଲ କରାଯିବ। ଆଜି ଆପଣଙ୍କର ସ୍ପାଇସ୍ ଜେଟ୍ ଆଜ୍ଞା ବାୟୋଫୁଏଲ ଭାଇ କହୁଥିଲେ ଶଶାଙ୍କ ବାବୁ, ବାୟୋଫୁଏଲ ସ୍ପେସ୍ ଚାଲିଲାଣି।
ଆପଣ ରାଜ୍ୟବାସୀ ଯୋଉମାନେ ଟିଭି ଦେଖୁଛନ୍ତି, ମତେ ଅତି ସଂକ୍ଷେପରେ କୁହନ୍ତୁ। 4 କୋଟି 4
ଆଜ୍ଞା ହେଲ୍ଥ ମାଧ୍ୟମରେ ଅଧିକ କିଭଳି ଉତ୍ପାଦନ କରାଯାଇପାରିବ,
ଇମିଡିଏଟ ପ୍ରୋବ୍ଲେମଟାକୁ ସଲ୍ଭ କରିବା
4.5 କୋଟି ଓଡ଼ିଆ ଲୋକ ଯୋଉମାନେ
ଡୋମେଷ୍ଟିକ
କଥା ଦାୟିତ୍ୱରେ ଅଛନ୍ତି।
ଦେଖୁଛନ୍ତି, ଆରେ ଆପଣ ଶୁଣନ୍ତୁ ନା,
ପ୍ରଡକ୍ସନ ହେଇପାରିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହଉଛି।
ଆପଣ ହାତ ଟେକିଦେଲେ କେମିତି ହବ?
ଆପଣ ହାତ ଟେକନ୍ତୁନି। ଆପଣ କୁହନ୍ତୁ ଆଜି ଯେ ହଁ, ପେଟ୍ରୋଲ ଏବଂ ଡିଜେଲ ଦର ଖୁବ ଶୀଘ୍ର କମିଯିବ, ଏ କମିଟମେଣ୍ଟ ଦିଅନ୍ତୁ, ନହେଲେ କହିଦିଅନ୍ତୁ, ନହେଲେ କହିଦିଅନ୍ତୁ ଯେ ନହେଲେ କୁହନ୍ତୁ ଯେ
ସତ୍ୟ ଭାଇ, ଆପଣ ଏଇ ଦର ବୃଦ୍ଧିଟାକୁ ଡିଫେଣ୍ଡ କରୁଛନ୍ତି, ଏଇଟା
Petrol
ନିର୍ବାଚନ ସମୟରେ ଯାହା ହବ।
ବଢିବା ଉଚିତ, ବଢିବ।
petrol diesel petrol diesel rate ନିଶ୍ଚିତ ଭାବରେ କମିବ, କାରଣ ଏ ମୁଁ ଗୋଟେ ଛୋଟିଆ କଥା କହୁଛି ଆପଣଙ୍କର 2+2 ଆପଣଙ୍କର ଭାରତ ବର୍ଷର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ, ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଏବଂ
Okay, ନିର୍ବାଚନ ସମୟରେ ନାଇଁ। ଓକେ ଓକେ, ଆପଣ କେନ୍ଦ୍ର ସରକାରଙ୍କ ଉପରେ ଚାପ
ଡଲାର ଆସିକି
ବୈଦେଶିକ ମନ୍ତ୍ରୀ ଆଜ୍ଞା
ପକାନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଚାପ
ଆଜ୍ଞା 71 ଟଙ୍କା ହେଲାଣି,
ଡିପ୍ଲୋମାଟିକ, ଆଜ୍ଞା ଶୁଣନ୍ତୁ, ଧୈର୍ଯ୍ୟ ଧରିକି
ପକାନ୍ତୁ ଯେ ଓଡ଼ିଶା
ଡଲାର 71 ଟଙ୍କା
ଶୁଣନ୍ତୁ
ଲୋକ ଆପଣଙ୍କୁ ପ୍ରଶ୍ନ
ହେଲାଣି ଆଜ୍ଞା,
କଣ ଉପାୟ
ପଚାରୁଛନ୍ତି।
40 ଟଙ୍କା
କରାଯାଉଛି,
ଓକେ, ବହୁତ ବହୁତ
କହି ପକେଇଲେ।
କଣ ଉପାୟ କରାଯାଉଛି ଆପଣ ଟିକେ ଶୁଣନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ।
ଡିପ୍ଲୋମାଟିକ ଉଦ୍ୟମ ଆରମ୍ଭ ହେଇଛି ଏବଂ ଡିପ୍ଲୋମାଟିକ।